ଗଞ୍ଜାମ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆମ ଗଞ୍ଜାମ ସ୍ୱଚ୍ଛ ଗଞ୍ଜାମ କାର୍ଯ୍ୟକ୍ରମ କୁକୁଡ଼ାଖଣ୍ଡି ବ୍ଲକର ଆଙ୍କୁଶପୁର ପଞ୍ଚାୟତରେ ସ୍ୱଚ୍ଛତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁନୀତା କୁମାରୀ ଭଟ୍ଟ, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ମିନତୀ ବେହେରାଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅଭିଯାନରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ପିଆର୍ ସଦସ୍ୟ ଓ ଗ୍ରାମବାସୀମାନେ ସାମିଲ ହୋଇ ଆଙ୍କୁଶପୁର ମୁଖ୍ୟ ରାସ୍ତା ଏବଂ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ସଫେଇ କାର୍ଯ୍ୟ କରିଥିଲେ। ସେହିପରି ହାତରେ ସଚେତନତା ପ୍ଲାକାର୍ଡ ଧରି ସାହି ସାହି ବୁଲି ଲୋକମାନଙ୍କୁ ପ୍ଲାଷ୍ଟିକ୍ ବ୍ୟବହାରର କୁପ୍ରଭାବ ସମ୍ପର୍କରେ ସଚେତନ କରାଯାଇଥିଲା। ଆଙ୍କୁଶପୁର ପଞ୍ଚାୟତକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି ପଞ୍ଚାୟତ ପକ୍ଷରୁ ଅନୁରୋଧ କରାଯାଇଥିଲା। ଆଗାମୀ ଦିନରେ ରତ୍ନପୁର ଓ ରାଇଝୋଳ ଗ୍ରାମରେ ମଧ୍ୟ ଏଭଳି ସ୍ୱଚ୍ଛତା ଅଭିଯାନ କରାଯିବ ବୋଲି ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁନୀତା କୁମାରୀ ଭଟ୍ଟ ସୂଚନା ଦେଇଛନ୍ତି।
ଆଙ୍କୁଶପୁର ଗ୍ରାମ ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ ଏକ ସ୍ୱଚ୍ଛତା ଗଞ୍ଜାମ ଅଭିଯାନରେ ଆଙ୍କୁଶପୁର ବି ସ୍ୱଚ୍ଛ ଆଙ୍କୁଶପୁର ହେଇପାରିବ, ସେ ଉପରେ ଗୋଟେ ଅଭିଯାନ ଚାଲିଛି। ଆମର କେମିତି ଆଙ୍କୁଶପୁର ପଞ୍ଚାୟତ, ଗ୍ରାମ ପଞ୍ଚାୟତ ସମସ୍ତ ଗ୍ରାମ, ସମସ୍ତ ସାହିରେ ଜିରୋ ପ୍ଲାଷ୍ଟିକ୍ ୱେଷ୍ଟର ଗୋଟେ କ୍ୟାମ୍ପେନ୍ ଚାଲିଛି ଓ କିପରି ପ୍ଲାଷ୍ଟିକକୁ ଶ୍ରମଦାନ କରି ନିଜସ୍ୱ ଇଚ୍ଛାରେ ପ୍ଲାଷ୍ଟିକକୁ କିପରି ଭାବେ ରଖି ସେଇ ପ୍ଲାଷ୍ଟିକକୁ କିପରି ରିସାଇକେଲ କରାଯିବ, ସେ ଉପରେ ଆମର ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକି ଲୋକ ସଚେତନ ଏବଂ ଲୋକଙ୍କ ନିଜସ୍ୱ ଇଚ୍ଛାରେ ସେ କିପରି ଏ ଜିନିଷକୁ ପରିଚାଳନା କରିବେ ଓ ପଞ୍ଚାୟତର ସାହାଯ୍ୟରେ, ସେଇ ଉପରେ ଏକ କାର୍ଯ୍ୟକ୍ରମ ଚାଲିଅଛି। ଏ କାର୍ଯ୍ୟକ୍ରମ ଦୀର୍ଘ 2 ମାସ ଧରି ଚାଲିବ, କିନ୍ତୁ ଏଇଟା ଗୋଟେ ଅଭ୍ୟାସଗତ ପାଇଁ କରାଯାଉଛି, ତାକି ଏଇଟା ସବୁ ଜୀବନ ଗୋଟେ ପରିଚାଳନାରେ, ଜୀବନ ଯାପନ ପରିଚାଳନାରେ ଏଇଟା ନିତ୍ୟଦିନ ଲୋକଙ୍କର ଓ ସମସ୍ତ ଜନସାଧାରଣଙ୍କର ମାନସିକତାରେ ପରିବର୍ତ୍ତନ ଆସିବା ପାଇଁ ଏହାକୁ 2 ମାସ ପାଇଁ ଚଲାଯାଉଛି। କିନ୍ତୁ ଏହାର ଏଫେକ୍ଟ ବା ପ୍ରଭାବକୁ ଆମେ ବର୍ଷ ବର୍ଷ ଧରି ଦେଖିବା ପାଇଁ ଚାହୁଁଛୁ। ପ୍ରଥମ ପର୍ଯ୍ୟାୟରେ ଆମ ଆଙ୍କୁଶପୁର ପଞ୍ଚାୟତର ଆଙ୍କୁଶପୁର ଗ୍ରାମର ମେଇନ୍ ରୋଡ଼କୁ ନିଆଯାଇଛି। ସେକେଣ୍ଡ ପର୍ଯ୍ୟାୟରେ ରତନପୁରକୁ ନିଆଯାଇଛି। ଥାର୍ଡ଼ ପର୍ଯ୍ୟାୟରେ ଆମର ଗ୍ରାମର ଯେଉଁ ସବୁ ସାହି ଅଛି ସେଗୁଡ଼ାକୁ ନିଆଯାଇଛି। ଫୋର୍ଥ ପର୍ଯ୍ୟାୟରେ ରାଇଝୋଳକୁ ନିଆଯାଇଛି। ଏଇସବୁ ଭାବରେ ଆମ ପର୍ଯ୍ୟାୟକ୍ରମେ ସମସ୍ତ ଆକ୍ଟିଭିଟି ରଖାଯାଇଛି। ଜନତାଙ୍କୁ ଆମେ ବ୍ୟାନର ଓ ପ୍ଲାକାର୍ଡ଼ ଦେଖେଇକି, ପୁଣି ସେମାନଙ୍କୁ ଯାଇକି ଆମେ ନିଜେ ତାଙ୍କ ଘରକୁ ଭିଜିଟ୍ କରି ପୁରା କ୍ୟାମ୍ପେନ୍ କରିକି ସେମାନଙ୍କୁ ମାଟିର ଉର୍ବରତା କେମିତି ନଷ୍ଟ ହେଉଛି, ଜଳ କିପରି ପଲ୍ୟୁଟ୍ ହେଉଛି, ସେ ସବୁ ସମ୍ବନ୍ଧରେ ଆମେ ପର୍ସନାଲି ଯାଇକି ଘର ଘର, ଦୋକାନ ଦୋକାନ ବୁଝାଉଛୁ।
ମୁଁ କୁକୁଡ଼ାଖଣ୍ଡି ବ୍ଲକରେ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ରୂପେ ନିୟୋଜିତ ହେଇଛି। ଆମର ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଙ୍କୁଶପୁର ଗ୍ରାମ ପଞ୍ଚାୟତରେ ସ୍ୱଚ୍ଛ ଗଞ୍ଜାମର ଗୋଟେ କାର୍ଯ୍ୟକ୍ରମ ଚାଲିଛି। ଆମର ଏଠି ମୁଁ ହେଉଛି ସୁପରଭାଇଜିଂ ଅଫିସର ଏବଂ ଆମର ସବୁ ଅଫିସିଆଲ, ତା ସହିତ SHG group member ଆଉ ଗ୍ରାମବାସୀମାନେ ମିଶିକି ଆମେ ଏଠି ଆଙ୍କୁଶପୁର ଗ୍ରାମରେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରୁଛୁ। ଆଉ ଯେଉଁଟାକି ଆମେ ହଁ, ଆମର ଯେଉଁ ପ୍ଲାଷ୍ଟିକ୍ ସବୁ ୱେଷ୍ଟ ଅଛି, ସବୁ ଗୁଡ଼ାକର ଜିରୋ, ଯେମିତି ଆମର ଆଙ୍କୁଶପୁରକୁ ଜିରୋ ପ୍ଲାଷ୍ଟିକ୍ ୱେଷ୍ଟ କରିବା ପାଇଁ ଆମର ସେଇଟା କାର୍ଯ୍ୟକ୍ରମ ଚାଲିଛି। ଏବେ ପାଇଁ ଆମର 2 ମାସ ପାଇଁ ପ୍ରତ୍ୟେକ ମଙ୍ଗଳବାର ଏଇ କାର୍ଯ୍ୟକ୍ରମଟି ଚାଲି ରହିବ। ଏହି କାର୍ଯ୍ୟକ୍ରମ ଆମର କୁକୁଡ଼ାଖଣ୍ଡି ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଅନୁଷ୍ଠିତ ହେଉଛି। ଏ ପଞ୍ଚାୟତର ଆମର ରାଜସ୍ୱ ନିରୀକ୍ଷକ ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଆମର ଏହି କାର୍ଯ୍ୟକ୍ରମଟି ଚାଲିଛି।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।